ତେବେ ଆମ ସାଙ୍ଗରେ ବର୍ତ୍ତମାନ ଜଣେ ଅଛନ୍ତି ଯିଏ ଖାଇବାର ମଜା ବହୁତ ନେଉଛନ୍ତି। ତାଙ୍କୁ ପଚାରିବା ତୋଷାଳିର ଷ୍ଟଲ୍ର ଖାଇବା ତାଙ୍କୁ କେତେ ଭଲ ଲାଗୁଛି ଆଉ ସେ ତୋଷାଳି କେତେ ଏନ୍ଜୟ କରିଛନ୍ତି। ମ୍ୟାମ୍କୁ ପଚାରି ବୁଝିବି କେମିତି
Thank you, thank you, thank you for having me and ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି 2 ବର୍ଷ ପରେ ତୋଷାଳିର ଏତେ ମାନେ ଜନଗହଳି ଦେଖିବାକୁ ମିଳୁଛି। ଆଣ୍ଡ ଏବେ ଷ୍ଟଲ୍ ଖାଇବା ତ ଛାଡ଼ନ୍ତୁ, ଖାଇବା ତ ସବୁବେଳେ ତୋଷାଳିର ଫେମସ୍ ଥାଏ, ବଟ୍ ଷ୍ଟଲ୍ସ ଗୁଡ଼ିକ 2 ବର୍ଷ ହେଲାଣି ଲୋକମାନେ ଯେଉଁଗୁଡ଼ାକ ମାନେ ମିସ୍ କରୁଥିଲେ, ସେଗୁଡ଼ାକ ଏଥର ପାଇଛନ୍ତି। ଏବଂ ଆକ୍ଚୁଆଲି ଘରର ଆସବାବପତ୍ର ଯେତିକି ଆପଣ ଫର୍ଣ୍ଣିଚର ଦେଖିବେ, ଯେଉଁଗୁଡ଼ାକ ମାର୍କେଟରେ ଇଜିଲି ଆଭେଲେବଲ୍ ହୁଏନି, ବଟ୍ ସେଇଟା ଏବେ ବହୁତ ଗୁଡ଼ିଏ ମିଳୁଛି। ତ ମୋ ଶାଶୁ ବି ମାନେ ସେଗୁଡ଼ାକ ଦେଖିକି ସେ ଅଲରେଡ଼ି ମାନେ ଲିଷ୍ଟ କରିସାରିଲେଣି ଯେ କ'ଣ କ'ଣ ଯିବ ଘରକୁ, କ'ଣ କ'ଣ ଯିବନି ଘରକୁ। ସୋ it is wonderful. ବହୁତ ହି ବଢ଼ିଆ ଲାଗୁଛି ତୋଷାଳିକୁ ଆସିକି 2 ବର୍ଷ ପରେ। ପାଣ୍ଡେମିକ୍ ଭିତରେ ଏତେ ଲୋକଙ୍କୁ ବି କେବେ ଦେଖିନଥିଲୁ। ସୋ ଏତେ ଲୋକଙ୍କୁ ବି ଦେଖିଲା ବେଳକୁ ଲାଗୁଛି ଯେ ହଁ, ଲୋକମାନେ ବି ଅଛନ୍ତି। So that is very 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 wonderful. ବହୁତ ହି ବଢ଼ିଆ ଜିନିଷ। ଆକ୍ଚୁଆଲି ତୋଷାଳି ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ସୋ it's amazing.
ଖାଇବା କେତେ ଏନ୍ଜୟ କଲେ?
ଖାଇବା ଏବେ ଏନ୍ଜୟ କରୁଥିଲି, ଆପଣ ମୋତେ ଆସିକି ଡିଷ୍ଟର୍ବ କରିଦେଲେ, ଇଣ୍ଟରପ୍ଟ କରିଦେଲେ। ବଟ୍ ଖାଇବା ବି ଅବଭିୟସଲି, କିନ୍ତୁ ଆଜି ସୋମବାର ବୋଲି ଟିକେ ରହିଯାଉଛି। ପୁଣି ଆଉଥରେ ବୁଧବାର ଆସିବି, ପୁଣି ନନଭେଜ୍ ଟିକେ ଖିଆ ହେବ।
ବିଲକୁଲ। Thank you, thank you so much. So ma'am, आप कहाँ से हैं?
मैं बिहार से हूँ।
कैसा लग रहा है?
I am really feeling very nice. It was my first experience in Toshali and I really felt great because यहाँ पे बहुत सारे टाइप्स के खाने मुझे मिले, जैसे राजस्थानी खाना, और यहाँ पे बहुत सारे वैरायटीज़ हैं, हैंडलूम्स हैं। It was really a best experience. मैंने पहली बार उड़ीसी डांस यहाँ पे देखा। It was really great and amazing feeling for us.
Okay, क्या क्या शॉपिंग क्या किए, खाना क्या क्या खाए?
Actually we are students, so हमें बजट में रहना था, तो we haven't done shopping yet. हाँ, हम लोगों ने खाया बहुत है, जैसे हम लोगों ने राजस्थानी खाना ट्राई किया, कचौड़ी ट्राई किया, आइसक्रीम के केसर कुल्फ़ी ट्राई किया है, pastas and everything we have tried.
Odisha का खाना क्या पसंद आया आपके?
Till now अभी तक मैंने उड़ीसा में एक बार ये दही बड़ा ट्राई किया है, यहाँ का रसगुल्ला ट्राई किया and it was really amazing.
What's your name?
My name is Kriti.
Kriti, thank you so much. It's such a nice experience. Nice to talk to you. Thank you so much. ତେବେ ମୁଁ ସାର୍ଙ୍କୁ ପଚାରିବି, ସାର୍, ଆପଣଙ୍କର ଯୋଉ ଡାକିବା ଶୈଳୀ ବହୁତ ହି ଅନୋଖା, ଆପଣଙ୍କ ନାମ ମୁଁ ଜାଣିପାରେ?
ମନୋଜ ଗୋଛାୟତ।
ଆଚ୍ଛା, ଆଜି ତୋଷାଲିରେ ଆପଣଙ୍କ ଷ୍ଟଲ୍ ତରଫରୁ କୋଉଟା ସବୁଠୁ ସ୍ପେଶାଲ ରହିଛି?
ଆମର ଭେଜ୍ର ବଢ଼ିଆ ସ୍ପେଶାଲ୍ ହେଇଛି ଆପଣଙ୍କର ଫାଙ୍କି ରୋଲ୍ ରହୁଛି, ସ୍ପେଶାଲ୍ ରହୁଛି।
ଆଚ୍ଛା।
ଆପଣ ଚିଜ୍ ରହିବ, ମସରୁମ୍ ରହିବ, ବେବିକର୍ନ ରହିବ, ପୁରା କ୍ରିସ୍ପି ରହିବ। ଏ ଆଇଟମ୍ଟା ସ୍ପେଶାଲ୍ ଭେଜ୍ ଓଭର ରହୁଛି ଏଇଟା ଆମର। ତାପରେ ଆପଣଙ୍କର ନବାବ ରହୁଛି ସ୍ପେଶାଲ୍, ବାଲିକ ପ୍ରନ୍ ରହୁଛି। ଆମର ଗୋଟେ ରହୁଛି ବ୍ରେଡ୍ ରସଗୋଲା, ମାନେ ଟୋଷ୍ଟ ହେଇକି ଆସୁଛି ସ୍ପେଶାଲ୍ ଆଜ୍ଞା।
ଆଚ୍ଛା।
ତା ଦେହରେ ରାବିଡ଼ି ସହିତ ରହୁଛି ଆଜ୍ଞା।
ଆଚ୍ଛା, ଓକେ।
ଆମର ସବୁ ସ୍ପେଶାଲ୍ ଚାଟ୍ ରହୁଛି ମ୍ୟାମ୍, ଆଲୁ ସ୍ପେଶାଲ୍ ଚାଟ୍ ରହୁଛି ଆମର, ଆଲୁ ଟିକି ସମୋସା, କଚୁଡ଼ି ରହୁଛି ପାମ୍ପଡ଼ି ସହିତ, କାବୁଲି ଚଣା ରହୁଛି, ସ୍ପେଶାଲ୍ ଚାଟ୍ ରହୁଛି ସ୍ପେଶାଲ୍ଟା।
ଆଜ୍ଞା।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।